ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 11 ହରଣ କରି ଜାଣିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଆମେ ପୂର୍ବ ଭିଡ଼ିଓରେ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିସାରିଛେ। ତ ଆଜି ଆମେ 7 ନମ୍ବର ପାଖରୁ କରିବା। ଦେଖ ପିଲାମାନେ, 7 ନମ୍ବର ସମାଧାନ କର। ଦେଖ, 7 ନମ୍ବର କ, ରଜତ ପାଖରେ 369ଟି ଟଗର ଫୁଲ ଅଛି। ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ ତିନୋଟି ମାଳ ତିଆରି କରିବ ବୋଲି ସ୍ଥିର କଲା। ପ୍ରତି ମାଳରେ କେତୋଟି ଫୁଲ ରହିବ? ତେବେ ପିଲାମାନେ, ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା। ତାହେଲେ ଦେଖ, ରଜତ ପାଖରେ 369ଟି ଫୁଲ ଅଛି। ଆମେ ପ୍ରଥମେ ଲେଖିଦେବା, ହେଲା, ଯାହା ଦେଇଛି ଆମେ ଲେଖିଦେବା। ତ ସେଇ 369ଟି ଫୁଲରେ ତିନୋଟି ମାଳ ତିଆରି ହେବ। ତେବେ ପ୍ରତି ମାଳରେ କେତୋଟି ଲେଖାଏଁ ବା ସମାନ ସଂଖ୍ୟକ ଫୁଲ ରହିବ? ହେଲା, ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ରହିବ। ତେବେ କେତୋଟି ମାଳ ତିଆରି ହେବ? ତିନୋଟି। କେତୋଟି ଫୁଲରେ? 369ଟି ଫୁଲରେ। ତାହେଲେ ଆମେ କ'ଣ କରିବା? ତିନିଟି ମାଳ ଯେହେତୁ ତିଆରି ହେବ, ଆମେ ଏତିକି ଫୁଲକୁ ଭାଗ କରିଦେବା ନା। କେତେରେ ଭାଗ କରିବା? ତିନିରେ। ଦେଖ, ତାହେଲେ ପ୍ରତି ମାଳରେ ଫୁଲ ଲାଗିବ 369 ହରଣ 3 ହେଲା। ତ ତୁମେମାନେ କ'ଣ କରିବ? ରଫରେ ହରଣ କରିଦେବ। 3 6 9 ହରଣ 3। ଦେଖ, 3 କେ 3, ଏଠି ଓହ୍ଲେଇଲା 6, ପୁଣି 3 ଦୁଣେ 6, ତାପରେ ଦେଖ ଓହ୍ଲେଇଲା 9, 3 ତିରି 9। ଭାଗଶେଷ କେତେ ରହିଲା? 0 ରହିଲା। ତେବେ ଆମର ଭାଗଫଳ ଏଠି କେତେ ବାହାରିଲା? 123 ହେଲା। ତେବେ ପ୍ରତି ମାଳରେ କେତୋଟି ଫୁଲ ଲାଗିବ? 123ଟି ଫୁଲ ଲାଗିବ। ତାପରେ ଦେଖ ଖ ପ୍ରଶ୍ନ, ଏଠି ତୁମେ ଅତଏବ ଲେଖିନେବ। ତାପରେ ଦେଖ ଖ ପ୍ରଶ୍ନ, ଲିଟୁ ମହମବତୀ ତିଆରି କରେ। ଗୋଟିଏ ଦିନ ସେ 725ଟି ମହମବତୀ ତିଆରି କଲା। ଗୋଟିଏ ପ୍ୟାକେଟରେ 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପ୍ୟାକେଟ ହେବ ଓ କେତୋଟି ବତୀ ବଳକା ରହିବ? ତେବେ ଦେଖ ପିଲାମାନେ, ଏହି ପ୍ରଶ୍ନକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ତେବେ ଲିଟୁ ଗୋଟେ ଦିନରେ 725ଟି ମହମବତୀ ତିଆରି କଲା। ଗୋଟେ ପ୍ୟାକେଟରେ ରହୁଛି କେତୋଟି? 6ଟି ମହମବତୀ ରହେ। ତେବେ ମୋଟ ବା ସର୍ବାଧିକ କେତୋଟି ପ୍ୟାକେଟ ହେବ ଆଉ କେତୋଟି ବଳି ପଡ଼ିବ? ତେବେ ମୋଟ ପ୍ୟାକେଟ ହେବ କେତୋଟି ନା ଆମର 725ଟି ମହମବତୀକୁ ଗୋଟେ ଲେଖାଏଁ ପ୍ୟାକେଟରେ 6ଟି ଲେଖାଏଁ ପୁରେଇଲେ କେତୋଟି ପ୍ୟାକେଟ ହେବ? ତାହେଲେ କ'ଣ କରିବା? ହରଣ କରିଦେବା। 725 ହରଣ କେତେ? 6। ତେବେ ଆମେ ଏଇଠି ହରଣ କରିକି ଦେଖିଦେବା କେତେ ବାହାରୁଛି। 6, 6 କେ 6। ଦେଖ, 7ରୁ 6 ଗଲା 1, ଓହ୍ଲେଇଲା 2। ଏବେ କେତେ ପଡ଼ିବ? 6 ଦୁଣେ 12, ତାପରେ ଓହ୍ଲେଇବ 5। ଏଠି ତ 0 ହେଇଗଲା, ଓହ୍ଲେଇଲା 5। ତାପରେ କେତେ? 6 0 0 5। ତାହେଲେ ଦେଖ, ଏଠି ଭାଗଫଳ କେତେ ବାହାରିଲା? 120, ଆଉ ଭାଗ ଶେଷ ହେଲା 5। ତାହେଲେ ଆମର କେତୋଟି ପ୍ୟାକେଟ ହେବ? 120ଟି ପ୍ୟାକେଟ ହେବ। 120ଟି ପ୍ୟାକେଟ ହେବ ଏବଂ 5ଟି ମହମବତୀ ବଳି ପଡ଼ିବ। ହେଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ତୁମ ଜନ୍ମଦିନରେ ବାପା ଗଛରୁ 225ଟି ଚମ୍ପା ଫୁଲ ତୋଳିଥିଲେ। ଏହି ଫୁଲଗୁଡ଼ିକୁ ପ୍ରତି ଅତିଥିଙ୍କୁ 5ଟି କରି ଦେବାରୁ ସମସ୍ତ ଅତିଥି ଫୁଲ ପାଇଲେ ଏବଂ ଆଉ ଫୁଲ ବଳିଲା ନାହିଁ। ତୁମ ଜନ୍ମଦିନରେ ଅତିଥି ସଂଖ୍ୟା କେତେ? ତେବେ ଦେଖ ପିଲାମାନେ, ଆମେ ପ୍ରଥମେ ଏସବୁ ଲେଖିନେବା। ତୁମ ବାପା ଗଛରୁ ତୋଳିଥିଲେ 225ଟି ଫୁଲ। ତାପରେ ପ୍ରତି ଅତିଥିଙ୍କୁ କେତୋଟି ଲେଖାଏଁ ଦିଆଗଲା? 5ଟି ଲେଖାଏଁ। ଆମର କେତୋଟି ତୋଳିଥିଲେ? 225ଟି ଫୁଲ ତୋଳିଥିଲେ। ତେବେ ଆମର କ'ଣ କହିଛି ଯେ ଅତିଥି ସଂଖ୍ୟା କେତେ? ତାହେଲେ 225ଟି ଫୁଲକୁ ମାନେ 5ଟି ଲେଖାଏଁ ଦିଆଗଲା। ତାହେଲେ ଆମର ଅତିଥି ସଂଖ୍ୟା ଜାଣିବା ପାଇଁ ଆମେ କ'ଣ କରିବା? ହରଣ କରିଦେବା। 225ଟି ଫୁଲକୁ 5ଟି ଲେଖାଏଁ ଦିଆଗଲା, ହେଲା, ହରଣ କରିଦେବା। 225 ହରଣ 5। ଦେଖ ପିଲାମାନେ, ଏଠି କେତେ ଅଛି? 22, 22 ଅଛି।
ତ 22 ଆମର ପାଞ୍ଚକ ପଣିକାରେ ନାହିଁ, ତାହେଲେ କେତେ ପକେଇବା? 5 20 ହେଲା। ତ ଆମେ କ'ଣ କରିବା? ସବୁବେଳେ ଏହା ପାଖରୁ ଛୋଟ ଆଉ ପାଖାପାଖି ସଂଖ୍ୟା ନେବା, ଯେଉଁଟାକି ପାଞ୍ଚକ ପଣିକାରେ ଥିବ। 5 20 ପକେଇଲେ, ତାପରେ ବିୟୋଗ କରିଦେବା, କେତେ ହେଲା? 2, ଓହ୍ଲେଇଲା 5। ତାପରେ କେତେ ପକେଇବା? 5 ପଚା 25, ଏଠି 0 ବାହାରିଲା, ମାନେ ଆମର କେତେ ବାହାରିଲା ଭାଗଫଳ? 45। ତାହେଲେ ଆମର ଅତିଥି ସଂଖ୍ୟା ହେଉଛି 45। ତେବେ ଦେଖ ପିଲାମାନେ, 43 ଜଣ ପିଲାଙ୍କ ମଧ୍ୟରୁ ପ୍ରତି ପିଲାଙ୍କୁ 4ଟି ଲେଖାଏଁ କମଳା ବାଣ୍ଟିବାରୁ 28ଟି କମଳା ବଳି ପଡ଼ିଲା। ତାହେଲେ ଦେଖ ପିଲାମାନେ, ଆମର ପିଲା ସଂଖ୍ୟା କେତେ? 43। ତାହେଲେ ପ୍ରତି ପିଲାଙ୍କୁ କେତୋଟି ଲେଖାଏଁ ଦିଆଗଲା ନା 4ଟି ଲେଖାଏଁ, ଆଉ ବଳିଲା 28ଟି। ତାହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ମୋଟ କମଳା ସଂଖ୍ୟା ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ପିଲା ସଂଖ୍ୟା ଏଠି ଦେଇଛି 43, ତାହେଲେ ପ୍ରତି ପିଲାଙ୍କୁ ଦିଆଗଲା 4ଟି ଲେଖାଏଁ, ତାହେଲେ କ'ଣ ହେବ? 43 ଜଣ ପିଲାଙ୍କୁ 4ଟି ଲେଖାଏଁ ଦେଲେ କ'ଣ ହେବ କହିଲ ଦେଖି? ଏଠି 43 ଗୁଣନ 4, ତାପରେ ଆଉ କେତେଟି ବଳି ପଡ଼ିଲା? 28ଟି। ତେବେ 43 ଜଣ ପିଲାକୁ 4ଟି ଲେଖାଏଁ କମଳା ଦିଆଗଲା, ତାହେଲେ ଯେତିକି କମଳା ଦିଆଗଲା ଯୁକ୍ତ 28 ହେଲା, ଯୁକ୍ତ 28, ବୁଝିପାରିଲ? ତାହେଲେ ଆମର ଦେଖ, ତାହେଲେ ଏଠି କ'ଣ ମାଗିଛି? ମୋଟ କମଳା ସଂଖ୍ୟା। ମୋଟ କମଳା ସଂଖ୍ୟାଟା ହେଉଛି ଆମର କ'ଣ? ଭାଜ୍ୟ, ବୁଝିପାରିଲ? ମୋଟ କମଳା ହେଉଛି, ମୋଟ କମଳା ସଂଖ୍ୟା ହେଉଛି ଆମର କ'ଣ? ଭାଜ୍ୟ, ଯୋଉଟାକି ଆମର ମାଗିଛି ଭାଜ୍ୟଟା କେତେ ବୋଲି ହେଲା। ତାହେଲେ ଆମର ଏଇ ଯୋଉ ଦେଇଛି ହେଲା, ଏଇଟା ହେଉଛି କ'ଣ? 28ଟା ବଳି ପଡ଼ିଛି, ମାନେ ଏଇଟା ହେଉଛି ଭାଗଶେଷ, ବୁଝିପାରିଲ? ଆଉ ଏଇଟା କ'ଣ? ଭାଜକ। 4 ହେଉଛି ଆମର ଭାଜକ, 43 ହେଉଛି ଭାଗଫଳ। ତାହେଲେ ଭାଜ୍ୟ ବାହାର କରିବା ପାଇଁ ବା ମୋଟ କମଳା ସଂଖ୍ୟା ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମୋଟ କମଳା ସଂଖ୍ୟା କିମ୍ବା ଭାଜ୍ୟ ହେଲା, ମୁଁ ଏଠି ଲେଖିଲି ଭାଜ୍ୟ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଭାଜକ କିଏ ଏଠି? ଏଇଟା ହେଉଛି ଆମର ଭାଜକ, ବୁଝିପାରିଲ? ଏଇ 4ଟା ହେଉଛି ଭାଜକ ଗୁଣନ ଭାଗଫଳ, ଏଇଟା ହେଉଛି ଆମର ଭାଗଫଳ, ତାହେଲେ 43। ତାପରେ ଏଇଟା ହେଉଛି ଆମର ଭାଗଶେଷ ଯୁକ୍ତ 28। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଗୁଣନ କରିଦେବା, ତାପରେ ଏଇଟାକୁ ମିଶାଇ ଦେବା ହେଲା। ତାହେଲେ ଦେଖ, 4 ଏଠି ଗୁଣନ କରିଦେବା, ତୁମେ ରଫରେ ଗୁଣନ କରିପାର, ନହେଲେ ଏଠି ସିଧା ସିଧା ଗୁଣନ କରିଦେଉଛି। ଦେଖ, 4 ତିରି 12ରୁ 2 ରହିଲା 1, 4 4 16, 1 17 ଯୁକ୍ତ 28। ଦେଖ, ଏଇଟା 8 2 10ରୁ 0 ରହିଲା 1, ତାପରେ 7 2 9 ଆଉ 1 ମିଶାଇ ଦେବା, କେତେ ହେଲା? 10ରୁ 0 ରହିଲା 1, ପୁଣି 1 1 2। ତାହେଲେ ଭାଜ୍ୟ ବାହାରିଲା 200। 200 ଭାଜ୍ୟଟା କ'ଣ? ମୋଟ କମଳା ସଂଖ୍ୟା। ତାହେଲେ ଆମର ମୋଟ କମଳା ସଂଖ୍ୟା ବାହାରିଲା 200। ମୋଟ କମଳା ସଂଖ୍ୟା 200 ହେଲା। ତାହେଲେ ଏବେ କ'ଣ କହିଛି ପ୍ରଶ୍ନରେ ନା ଯଦି ଜଣକୁ 5ଟି କରି କମଳା ଦିଆଯାଇଥାନ୍ତା, ତେବେ ଆଉ କେତୋଟି କମଳା ଦରକାର ପଡ଼ିଥାନ୍ତା? ଏଠି ଦେଖ, ମୋଟ କମଳା ସଂଖ୍ୟା ବାହାରିଲା 200। ତାପରେ 43 ଜଣ ପିଲାଙ୍କୁ 5ଟି କରି କମଳା ଦେଲେ ତାହେଲେ ସେମାନେ କେତୋଟି କମଳା ପାଇବେ? ତାହେଲେ 43 ଜଣ ପିଲାକୁ 5ଟି କରି କମଳା ଦେଲେ ସମସ୍ତେ ପାଇବେ, ସମସ୍ତେ ପାଇବେ କେତୋଟି କମଳା ନା 43 ଗୁଣନ 5। ତାହେଲେ ଆମେ ଗୁଣନ କରିଦେବା। ଦେଖ, 5ରେ 3 ଗୁଣନ କରିଦେବା, 5 ତିରି 15ରୁ 5 ରହିଲା 1, 5 20 1 21, ଏତିକିଟି କମଳା। ତାହେଲେ 43 ଜଣ ପିଲାଙ୍କୁ ଯଦି ଆମେ 5ଟି କରି କମଳା ଦେବା, ତାହେଲେ ସମସ୍ତେ କେତୋଟି ପାଇବେ ନା 215ଟି ପାଇବେ। ତାହେଲେ ଏଠି ଯେଉଁ ପ୍ରଶ୍ନରେ କହିଛି, ତେବେ ଆଉ କେତୋଟି କମଳା ଦରକାର ପଡ଼ିଥାନ୍ତା? ଆଉ କମଳା ଦରକାର ପଡ଼ିବ ସମାନ 215। ଆମର ଅଛି କେତେ? 200ଟି। ତାହେଲେ 200 ବିୟୋଗ କରିଦେବା, କେତେ ହେବ ତାହେଲେ? 215ରୁ 200 ଗଲେ 15ଟି କମଳା। ତାହେଲେ ଅତଏବ ଲେଖିଦେବ, କ'ଣ ଲେଖିବ ନା, ଯଦି ଜଣକୁ 5ଟି କରି କମଳା ଦିଆଯାଇଥାନ୍ତା, ତେବେ ଆଉ 15ଟି କମଳା ଦରକାର ପଡ଼ିଥାନ୍ତା। ଏବେ ଦେଖ ପିଲାମାନେ, ନୂଆ ପ୍ରଶ୍ନ। ଶିଶୁ ଦିବସରେ ଶିକ୍ଷକ 156 ଜଣ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ। ତାଙ୍କ ପାଖରେ ଆଉ 38ଟି ଚକୋଲେଟ୍ ବଳି ପଡ଼ିଲା। ତେବେ ସେ କେତୋଟି ଚକୋଲେଟ୍ ଆଣିଥିଲେ? ତାହେଲେ ଆମେ କ'ଣ ଲେଖିବା? ତେବେ ଦେଖ, ଏକ ଜଣକୁ ଦିଆଗଲା 5ଟି ଚକୋଲେଟ୍ ହେଲା। ତାହେଲେ ଜଣକୁ ଦିଆଗଲା 5ଟି ଚକୋଲେଟ୍। ତେବେ 156 ଜଣ ପିଲାଙ୍କୁ ଦିଆଗଲା କେତୋଟି ନା 156 ଗୁଣନ 5, 156 ଗୁଣନ 5। ତେବେ ଆମେ କ'ଣ କରିବା? ଗୁଣନ କରିଦେବା। ଦେଖ, ତୁମେ ଏଇଭଳିଆ ରଫରେ ଗୁଣନ କରିପାରିବ, ହେଲା। ନହେଲେ ଦେଖ, ଏଇଠି କରିବା ଯାହା, ଏଠି କରିବା ତାହା। ଦେଖ, 500 କେତେ? 30। 30ରୁ 0 ରହିଲା କେତେ? 3। 5 ପଚା 25। 25ରେ ଆମେ ଯେଉଁ 3 ଥିଲା ମିଶାଇ ଦେବା, କେତେ ହେବ? 26, 27, 28। 28ରୁ ଏଠି ଆମେ 8 ଲେଖିବା, ଆଉ ରହିଲା କେତେ? 2। 5 କେ 5, 2 ମିଶିଗଲା 7। କେତେ ହେଲା ଆମର? 780। ତେବେ 156 ଜଣ ପିଲାଙ୍କୁ ଦିଆଗଲା 780ଟି ଚକୋଲେଟ୍। ତେବେ ଆଉ ଆମର କ'ଣ 38ଟି ଚକୋଲେଟ୍ ବଳି ପଡ଼ିଲା। କେତେ? 38। ଅତଏବ ସେ ମୋଟରେ ଆଣିଥିଲେ ନା, ଆମର ମୋଟ ଚକୋଲେଟ୍ ସଂଖ୍ୟା ମାଗିଛି। ତାହେଲେ ସେ ମୋଟରେ ଆଣିଥିଲେ, ଆମର ଦିଆଗଲା 780, ଆଉ ବଳିଲା 38। ତାହେଲେ ମିଶେଇଦେବା। ମିଶେଇଦେଲେ କେତେ ହେବ? ଏଠି ଦେଖ ପିଲାମାନେ, ତୁମେମାନେ ଏଇଭଳିଆ ଯୋଗ କରିଦେବ, ହେଲା। ଦେଖ, 8 0 କେତେ ହେବ? 8। 8 3 11ରୁ 1 ରହିଲା 1, 7 1 8। ତାହେଲେ କେତେ ହେଲା? 818। 818ଟି ଚକୋଲେଟ୍। ତାହେଲେ ତୁମେମାନେ ଅତଏବ ଲେଖିଦେବ, ସେ ମୋଟରେ ଆଣିଥିଲେ 818ଟି ଚକୋଲେଟ୍। ଏବେ ଦେଖ ପିଲାମାନେ, ଚ ପ୍ରଶ୍ନ। ସ୍ୱାଧୀନତା ଦିବସରେ ସାଜସଜ୍ଜା ପାଇଁ ପିଲାମାନେ 637ଟି ପତାକା ତିଆରି କରି ସମାନ ଭାବରେ 5ଟି ମାଳରେ ପତାକା ଗୁଡ଼ିକୁ ଗୁନ୍ଥିଲେ। ଗୋଟିଏ ପତାକା ମାଳରେ କେତୋଟି ପତାକା ଲାଗିବ? କେତୋଟି ପତାକା ବଳି ପଡ଼ିବ? ତାହେଲେ ଦେଖ ପିଲାମାନେ, ଏଠି ଆମର ସମାଧାନ କରିବା। ଦେଖ, ପତାକା ତିଆରି କରିଥିଲେ। ତାହେଲେ ପିଲାମାନେ ଦେଖ, ପତାକା ତିଆରି କରିଥିଲେ କେତୋଟି? 637ଟି। ତାହେଲେ ମାଳ କେତୋଟି ହେଲା? 5ଟି ମାଳ ତିଆରି କଲେ ନା। ତ ପ୍ରତି ମାଳରେ କେତୋଟି ଲେଖାଏଁ ରହିବ? ତାହେଲେ କ'ଣ କରିବା? ହରଣ କରିଦେବା। ତ ଏଠି ହରଣ ଚାଲିଛି ମାନେ ନା ହରଣ ହବ। ଦେଖ, 5ଟି ମାଳ ତିଆରି ହେଲା ମାନେ କ'ଣ? 5ଟି ମାଳରେ ଭାଗ ହେଇଯିବ। ତାହେଲେ ଦେଖ, 637 ହରଣ 5। ତାପରେ ଦେଖ, ଆମେ ହରଣ କରିଦେବା। 637 ହରଣ 5। ଦେଖ, ଏଠି ଆମର କେତେ ଅଛି? 6 ଅଛି। ତାହେଲେ ଆମେ କେତେ ପକେଇବା? 5 କେ 5, 6ରୁ 5 ଗଲା 1, ଏଠି ଓହ୍ଲେଇଲା 3। ତାପରେ କେତେ ପକେଇବା? 13 ଅଛି ଏଠି, 5 ଦୁଣେ 10 ପକେଇବା। ତାପରେ ଦେଖ, 3ରୁ 0 ଗଲା 3, ଏଠି ଓହ୍ଲେଇଲା 7। ଏବେ କେତେ ପକେଇବା? 37 ଅଛି ମାନେ 5 ପଚା 25, 5 30, 5 ସତା 35। ଦେଖ, 7ରୁ 5 ଗଲେ କେତେ? 2। ତାହେଲେ ଆମର କେତେ ବାହାରିଲା? 127। ତାହେଲେ ପ୍ରତି ମାଳରେ କେତୋଟି ପତାକା ରହିବ ନା 127ଟି ପତାକା ରହିବ। 127ଟି ପତାକା ରହିବ, ଆଉ ବଳି ପଡ଼ିବ କେତୋଟି? 2ଟି। ହେଲା। ଏଇଟା ଅତଏବରେ ଲେଖିଦେବ ଯେ ପ୍ରତି ମାଳରେ ରହିବ 127ଟି ପତାକା, ଆଉ ଆମର 2ଟି ପତାକା ବଳି ପଡ଼ିବ। ତାପରେ ଦେଖ, 6 ପ୍ରଶ୍ନ। ଜଣେ କମଳା ବ୍ୟବସାୟୀ 736ଟି କମଳାକୁ ସମାନ ଭାବରେ ବାଣ୍ଟି 8ଟି ପେଟିରେ ରଖିଲେ। ଗୋଟିଏ ପେଟିରେ କେତୋଟି କମଳା ରହିଲା? ତାହେଲେ ଦେଖ ପିଲାମାନେ, ଦେଖ, କମଳା ବ୍ୟବସାୟୀ ଜଣକ କେତୋଟି କମଳା, 736ଟି କମଳାକୁ ସମାନ ଭାବରେ 8ଟି ପେଟିରେ ରଖିଲେ। ତାହେଲେ ଗୋଟିଏ ପେଟିରେ କେତୋଟି ଲେଖାଏଁ କମଳା ରହିବ ନା ଗୋଟେ ପେଟିରେ ରହିବ, କ'ଣ କରିବା? ହରଣ କରିଦେବା। ଭାଗ ହେଇଛି ଯେହେତୁ ହରଣ ହବ।
736 ହରଣ 8। ତାହେଲେ ହରଣ କରିକି ଦେଖିଦେବା କେତେ ହେଉଛି। 736 ହରଣ 8। ଦେଖ ପିଲାମାନେ, ଏଠି ପ୍ରଥମେ କେତେ ଅଛି? 7 ଅଛି। 7ଟା କ'ଣ 8 ପାଖରୁ ସାନ, ତେଣୁ ଆମେ ଦୁଇଟା ସଂଖ୍ୟା ନେବା। ତାହେଲେ କେତେ ପକେଇବା? 8 ନୁଆ 72 ହେଲା, 73 ପାଖରୁ ସାନ। 8 ନୁଆ 72 ପକେଇଲେ ତାହେଲେ 73ରୁ 72 ଗଲା 1 ହେଲା। ତାପରେ ଓହ୍ଲେଇବା କେତେ? 6। 8 ଦୁଣେ 16। ଭାଗଶେଷ କେତେ ରହିଲା? 0 ରହିଲା। ତାହେଲେ ଆମର ଗୋଟେ ପେଟିରେ ରହିବ 92ଟି କମଳା ହେଲା। ଏବେ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର କ, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ ରହୁନଥିବ, ଅର୍ଥାତ୍ ଭାଗଶେଷ 0 ହେଉଥିବ। ତାହେଲେ ଆମେ ଏଇଭଳିଆ ହରଣ ଲେଖିବା ଯେମିତି ଭାଗଶେଷ 0 ହେଉଥିବ। ତୁମେମାନେ ବଡ଼ ସଂଖ୍ୟା କିମ୍ବା ଛୋଟ ସଂଖ୍ୟା କିଛି ବି ନେଇପାର। ଧରାଯାଉ ମୁଁ ଉଦାହରଣ ସ୍ୱରୂପ ଗୋଟେ ଛୋଟ ସଂଖ୍ୟା ନେଇ କହୁଛି, ହେଲା। ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଉଛି, ଯେମିତି ଧରାଯାଉ 60। 60 ହରଣ ଆମେ 5 କରିବା, କେତେ ହେବ? ହରଣ କଲେ 12 ପଞ୍ଚା 60। ତାହେଲେ 12 ପଞ୍ଚା 60 ହେଲା। ଆଉ ଭାଗଶେଷ କିଛି ରହିବ କି? ରହିବନି, ହେଲା। ଧରାଯାଉ ଗୋଟେ ଆମେ ବଡ଼ ସଂଖ୍ୟା ନେବା, କେତେ ନେବା? 363 ହରଣ 3 ହେଲା। ଏହାକୁ ଦେଖ, ହରଣ କରିକି ଦେଖିନେବା। 363 ହରଣ 3, 3 କେ 3, ଓହ୍ଲେଇଲା 6, 3 ଦୁଣେ 6, ତାପରେ ଓହ୍ଲେଇଲା 3, 3 କେ 3। ଦେଖ, ଭାଗଶେଷ କେତେ ରହିଲା? 0 ରହିଲା, ହେଲା। ତାହେଲେ ଏଭଳିଆ ଆମେ ହରଣ ପରିସ୍ଥିତି ନେଇପାରିବା। ଆହୁରି ମଧ୍ୟ ତୁମେମାନେ ନିଜ ମନରୁ ଏଭଳିଆ ବାହାର କରିବ। ତାପରେ ଦେଖ, ଖ ପ୍ରଶ୍ନ କ'ଣ କହିଛି ପଢ଼ିବା। ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ 2 ରହୁଥିବ। ତାହେଲେ ଭାଗଶେଷ 2 ରହୁଥିବ, ସେଭଳିଆ ଆମେ ଗୋଟେ ହରଣ ପରିସ୍ଥିତି ଦେଖିବା। ଧରାଯାଉ ମୁଁ ପ୍ରଥମେ ତୁମମାନେ ବୁଝିପାରିଲା ଭଳିଆ ଛୋଟ ଛୋଟ କିଛି ହରଣ ପରିସ୍ଥିତି ନେଉଛି। ଧରାଯାଉ 50 ହରଣ କେତେ? 8 ନେଲି, ହେଲା। ତ 50 ହରଣ 8 କଲେ କେତେ ହେବ? 848। 50ରୁ 48 ଗଲା 2। ତାହେଲେ ଭାଗଶେଷ କେତେ ରହିଲା? 2 ରହିଲା, ହେଲା। ସେଇଭଳିଆ ତୁମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେଇକି ହରଣ ବାହାର କରିପାରିବ। ଦେଖ, ଆଉ ଗୋଟେ ସଂଖ୍ୟା ନେଉଛି, 227 ହରଣ 5। ଦେଖ, ଏହାର ଭାଗଶେଷ 2 ରହୁଛି କି ନାହିଁ ଆମେ ଦେଖିଦେବା। 227 ହରଣ 5, ଏଇଟା କେତେ ହେବ? 5 20, 22ରୁ 20 ଗଲା 2, ଓହ୍ଲେଇଲା 7। ତାପରେ କେତେ ପକେଇବା? 5 ପଞ୍ଚା 25, 7ରୁ 5 ଗଲା 2, ଭାଗଶେଷ 2 ବାହାରିଲା। ଏବେ ଦେଖ ପିଲାମାନେ, 8 ନମ୍ବର ଗ ପ୍ରଶ୍ନ, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଜକ 4 ହେଉଥିବ ଓ ଭାଗଶେଷ 2 ହେଉଥିବ। ତାହେଲେ ପିଲାମାନେ ଦେଖ, ଆମେ ଏଇଭଳିଆ ସଂଖ୍ୟା ନେବା, ଭାଜକ 4 ହେଉଥିବ, ହେଲା। ଆମେ ଭାଜକ ଏଇଠି ଆମେ କେତେ ସଂଖ୍ୟା ଲେଖିବା, ତାପରେ ତାକୁ ସେଇ ସଂଖ୍ୟାକୁ 4 ଦ୍ୱାରା ହରଣ କରିବା, ହେଲା। ତାପରେ ତାର କ'ଣ ଭାଗଶେଷ ଯେମିତି 2 ରହିବ। ଦେଖ ପିଲାମାନେ, ଏଠି ଆମେ ଧରାଯାଉ କେତେ ବସେଇବା? 270 ଗୋଟେ ସଂଖ୍ୟା ନେଲି, ହେଲା। ଆଉ ଗୋଟେ ସଂଖ୍ୟା ଏଠି ନେଲି 462। ଦେଖ, ଆମେ ହରଣ କରିକି ଦେଖିବା। 270 ହରଣ 4, ଏଠି ଦେଖ, 4 ପଞ୍ଚା 20, 424, 424। ତାପରେ 7ରୁ 4 ଗଲେ କେତେ? 3, 30 ହେଲା। ତାପରେ ଏଠି କେତେ ପକେଇବା? 4 ସତା 28, 30ରୁ 28 ଗଲା 2 ହେଲା। ସେଭଳିଆ ଦେଖ, 462 ହରଣ 4 କରିଦେବା। ଦେଖ, ତାହେଲେ କେତେ ହେବ ଆମର? ଚାର ଚାରଷ୍ଟା ଏଟା କେତେ ହେବ? 4 କେ 4, ତାପରେ ଓହ୍ଲେଇଲା 6, ପୁଣି 4 କେ 4, 6ରୁ 4 ଗଲେ 2, 22 ହେଲା। ଦେଖ, ଏଠି 4 ପଞ୍ଚା 20, ତାହେଲେ 22ରୁ 20 ଗଲେ କେତେ? 2 ବାହାରିଲା ନା ନାହିଁ? ଭାଗଶେଷ 2 ବାହାରିଗଲା।